ଭାରତରେ ପଲିଟିକାଲ ସ୍କାମର ଯୁଗ ପ୍ରଥମ ପ୍ରଧାନମନ୍ତ୍ରୀ ଜୱାହରଲାଲ ନେହେରୁଙ୍କ ଅମଳରୁ ଆରମ୍ଭ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପଲିଟିକାଲ ସ୍କାମ ଥିଲା ଜିପ୍ ଦୁର୍ନୀତି। ଜିପ୍ ଦୁର୍ନୀତିରୁ ଗୋଖାଦ୍ୟ ସ୍କାମ, ପୁଣି ଟୁ-ଜି। ଭାରତରେ ପଲିଟିକାଲ ସ୍କାମର ଫର୍ଦ୍ଦ ଲମ୍ବା, କିନ୍ତୁ ବିଶ୍ୱ ଇତିହାସର ସ୍କାମ ଉପରେ ଯଦି ନଜର ପକାଇବା, ତେବେ ଭାରତୀୟ ନେତାଙ୍କ ସ୍କାମ ଖୁଚୁରା ଟଙ୍କା ଭଳି ଲାଗିବ। ଆସନ୍ତୁ ଜାଣିବା ବିଶ୍ୱ ରାଜନୈତିକ ଇତିହାସର ସବୁଠାରୁ ଭ୍ରଷ୍ଟ 6 ରାଜନେତାଙ୍କ ବାବଦରେ। ସବୁଠାରୁ ଭ୍ରଷ୍ଟ 6 ରାଜନେତାଙ୍କ ତାଲିକାରେ 6 ନମ୍ବରରେ ଅଛନ୍ତି ଫର୍ଡିନାଣ୍ଡ ମାର୍କୋସ୍। ଫିଲିପାଇନ୍ସର ଏହି ପୂର୍ବତନ ରାଷ୍ଟ୍ରପତି ଦେଶର 10 ବିଲିୟନ ଡଲାର ବା 1000 କୋଟି ଡଲାର ଲୁଟ୍ କରିଥିଲେ। ମାର୍କୋସ୍ 21 ବର୍ଷ ଧରି ଫିଲିପାଇନ୍ସକୁ ଶାସନ କରିଥିଲେ। ତାଙ୍କ ଶାସନ କାଳରେ ସରକାରୀ କଳର ଗୋଟିଏ କାମ ଥିଲା, ରାଷ୍ଟ୍ରପତି ଓ ତାଙ୍କ ପରିବାରର ସମ୍ପତ୍ତି ବଢ଼ାଇବା। ଦେଶରେ ଯାହା ବି କିଛି ହେଉଥିଲା, ସବୁଥିରେ ମାର୍କୋସ୍ ପରିବାରର ଭାଗ ଥିଲା। ମାର୍କୋସ୍ ଓ ତାଙ୍କ ପତ୍ନୀ ଇମେଲ୍ଡା ନକଲି କମ୍ପାନୀ ମାଧ୍ୟମରେ ନିଜ କଳା ଟଙ୍କାକୁ ବିଦେଶ ପଠାଉଥିଲେ। 1972ରେ ମାର୍କୋସ୍ ଦେଶରେ ସାମରିକ ଶାସନ ଲାଗୁ କରିଥିଲେ। 9 ବର୍ଷ ଧରି ଦେଶରେ ମାର୍ଶାଲ ଲ ଲାଗୁ ହୋଇଥିଲା। ସମ୍ବିଧାନକୁ ବାତିଲ କରି ମାର୍କୋସ୍ ପରିବାର ପୁରା ଶାସନତନ୍ତ୍ର ଉପରେ କବ୍ଜା କରିଥିଲେ। ବିରୋଧୀଙ୍କୁ ହତ୍ୟା କରାଯାଉଥିଲା କିମ୍ବା ନିର୍ଯାତନା ଦିଆଯାଉଥିଲା। ମାର୍କୋସ୍ ଦେଶର ପାୱାର ସପ୍ଲାଏ କମ୍ପାନୀକୁ ମାତ୍ର 220 ଡଲାରରେ ନିଜ ନାଁରେ କରିନେଇଥିଲେ। ଦେଶର ସବୁ ସରକାରୀ ଓ ବେସରକାରୀ କମ୍ପାନୀରେ ମାର୍କୋସଙ୍କର ଅଂଶ ଥିଲା। ମାର୍କୋସ୍ ପେଶାରେ ଓକିଲ ଥିଲେ, ତେଣୁ ସବୁ କିଛି ଆଇନଗତ ଭାବେ କାଗଜପତ୍ରରେ ଲଗାଇଥିଲେ। 1986 ମସିହାରେ ବିଦ୍ରୋହ ପରେ ମାର୍କୋସ୍ ପରିବାର ଦେଶ ଛାଡ଼ି ପଳାୟନ କରିଥିଲା, କିନ୍ତୁ ଫିଲିପାଇନ୍ସ ଲୁଟ୍ ଟଙ୍କା କେବେ ମଧ୍ୟ ଫେରିପାଇନଥିଲା। ଜିନେ ଏଲ୍ ଆବାଦିନ ବେନ୍ ଅଲ୍ଲୀ ଟ୍ୟୁନିସିଆର ଏହି ପୂର୍ବତନ ରାଷ୍ଟ୍ରପତି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ବେନ୍ ଅଲ୍ଲୀ ଟୁନିସିଆରୁ ନିଜ ଶାସନ କାଳରେ 13 ବିଲିୟନ ଡଲାର ଲୁଟ୍ କରିଥିଲେ। ବେନ୍ ଅଲ୍ଲୀଙ୍କ ପତ୍ନୀ ଲୈଲାଙ୍କ ସହିତ ମିଶି ଦେଶକୁ ଲୁଟ୍ କରିବାରେ କୌଣସି କଞ୍ଜୁସ କରିନଥିଲେ। ମାର୍କୋସ୍ ପରିବାର ଭଳି ବେନ୍ ଅଲ୍ଲୀ ଓ ଲୈଲାଙ୍କ ଦେଶର ସବୁ କମ୍ପାନୀ ତଥା ବ୍ୟବସାୟରେ ଭାଗ ଥିଲା। ଟିଭି ଚ୍ୟାନେଲଠାରୁ ହୋଟେଲ, ଏମିତି କୌଣସି ବ୍ୟବସାୟ ନଥିଲା ଯେଉଁଥିରେ ବେନ୍ ଆଲିଙ୍କର ଭାଗ ନଥିଲା। ଯିଏ ବ୍ୟବସାୟ କରୁଥିଲା, ସିଏ ବେନ୍ ଅଲିଙ୍କୁ ସେୟାର ଦେଉଥିଲା। ଏହା ବାଦ ଲାଞ୍ଚରୁ ଅଲଗା ଆୟ ଥିଲା। ବେନ୍ ଅଲିଙ୍କ ଝିଅ ପାଇଁ ୟୁରୋପରୁ ଫ୍ରୋଜେନ୍ ଦହି ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଆସୁଥିଲା। 2011ର ଜାସ୍ମିନ୍ ବିପ୍ଳବ କାରଣରୁ ପତି ପତ୍ନୀଙ୍କୁ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଥିଲା। ତେବେ ଯିବା ପୂର୍ବରୁ ଲେଲା ସେଣ୍ଟ୍ରାଲ ବ୍ୟାଙ୍କରୁ 1.5 ଟନ୍ ସୁନା ନେବାକୁ ଭୁଲି ନଥିଲେ। ସାଉଦି ଆରବରେ ନିର୍ବାସନରେ ଥିବାବେଳେ ହୃଦଘାତରେ ବେନ୍ ଅଲ୍ଲୀଙ୍କର ନିଧନ ହୋଇଥିଲା। ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି ଇଣ୍ଡୋନେସିଆର ପୂର୍ବତନ ରାଷ୍ଟ୍ରପତି ସୁହାର୍ତ୍ତୋ। ଇଣ୍ଡୋନେସିଆ ସ୍ୱାଧୀନ ହେବା ପରଠାରୁ 1997 ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ଥିବା ସୁହାର୍ତ୍ତୋ 35 ବିଲିୟନ ଡଲାର ଚୋରି କରିଥିଲେ। ତାଙ୍କର ନ୍ୟୁ ଅର୍ଡର ରେଜିମ୍ ଶାସନ ପାଇଁ ଇଣ୍ଡୋନେସିଆର ଆର୍ଥିକ ଉନ୍ନତି ହୋଇଥିଲା, କିନ୍ତୁ ଏହା ସହିତ ସୁହାର୍ତ୍ତୋଙ୍କ ସମ୍ପତ୍ତି ବଢ଼ିଥିଲା। ଆଉ ଏସବୁ ହୋଇଥିଲା ଲୁଟ୍ ଦ୍ୱାରା। କ୍ଷମତାରୁ ଯିବା ପରେ ସୁହାର୍ତ୍ତୋଙ୍କ ବିରୋଧରେ ସ୍ୱାସ୍ଥ୍ୟଗତ କାରଣରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତୃତୀୟ ସ୍ଥାନରେ ଅଛନ୍ତି ୟୁକ୍ରେନର ଭିକ୍ଟର ୟାନୁକୋଭିଚ୍। ସେ ନିଜ ଦେଶର 40 ବିଲିୟନ ଡଲାର ଲୁଟ୍ କରିଥିଲେ। ରାଷ୍ଟ୍ରପତି ଭାବେ ସେ ମାତ୍ର 4 ବର୍ଷ ରହିଥିଲେ, କିନ୍ତୁ ଏହାରି ଭିତରେ ସ୍କାମର ସବୁ ରେକର୍ଡକୁ ସେ ଭାଙ୍ଗି 40 ବିଲିୟନ ଡଲାର ଲୁଟ୍ କରିଥିଲେ। ଛଦ୍ମ କମ୍ପାନୀଙ୍କ ନାଁରେ ସେ ଦେଶରୁ ସମ୍ପତ୍ତି ବାହାରକୁ ପଠାଉଥିଲେ। 137 ଏକର ଜମିରେ ଥିବା ମହଲରେ ରହୁଥିବା ଭିକ୍ଟର 214ରେ ରୁଷକୁ ପଳାୟନ କରିଥିଲେ। ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ମିଶରର ପୂର୍ବତନ ରାଷ୍ଟ୍ରପତି ହୁସେନ ମୁବାରକ। ମୁବାରକ ଦେଶରୁ 70 ବିଲିୟନ ଡଲାର ଲୁଟ୍ କରିଥିଲେ। 2011 ଜାସ୍ମିନ୍ ବିପ୍ଳବରେ ସେ କ୍ଷମତା ହରାଇଥିଲେ। 2012ରେ ତାଙ୍କୁ ଗିରଫ କରାଯାଇଥିଲା। ଦୁର୍ନୀତି ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ମୁବାରକଙ୍କୁ କିନ୍ତୁ ବର୍ଷକ ପରେ ଛାଡ଼ି ଦିଆଯାଇଥିଲା। 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ସର୍ବାଧିକ ଭ୍ରଷ୍ଟ ରାଜନେତାଙ୍କ ତାଲିକାରେ ନମ୍ବର 1ରେ ଅଛନ୍ତି ଲିବିୟାର ମୁଆମର ଗଦାଫି। 2011 ଜାସ୍ମିନ୍ ବିପ୍ଳବ କାଳରେ ଦେଶର ନାଗରିକ ଗଦାଫିଙ୍କୁ ପିଟି ପିଟି ମାରିଦେଇଥିଲେ। ସେନା ସାହାଯ୍ୟରେ କ୍ଷମତା ଦଖଲ କରିଥିବା ଗଦାଫି 200 ବିଲିୟନ ଡଲାର ଲୁଟ୍ କରିଥିଲେ। ଦେଶର ପେଟ୍ରୋଲ ବିକ୍ରି କରି ଗଦାଫି ଧନୀ ହୋଇଥିଲେ। ଗଦାଫି ହୁଅନ୍ତି ମୁବାରକ, ଏମାନେ କ୍ଷମତା ହରାଇଥିଲେ ମଧ୍ୟ ସେମାନଙ୍କ ଦ୍ୱାରା ଲୁଟ୍ ହୋଇଥିବା ସମ୍ପତ୍ତି କେବେ ମଧ୍ୟ ଦେଶକୁ ଫେରିନଥିଲା। Bureau report, Zee Media.